You are watching ABS News Bulletin.
ଆମେ ସାର୍ଙ୍କୁ ପାଇଛୁ, ଜଣେ IAS officer ଅଛନ୍ତି, ଭଲ କାମ କରୁଛନ୍ତି, ସହରରେ ଆଲୋଚନା ହେଉଛି, ଭଲ କାମ ହାତକୁ ନେଇଛନ୍ତି।
ଏସବୁ ଜିନିଷ ପାଇଁ ଆମ ପୌର ପରିଷଦର ସବୁଠୁ ମେରୁଦଣ୍ଡ ଯିଏ କହୁଛନ୍ତି ସାନିଟେସନ ୱାର୍କର, ସଫେଇ କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜରଙ୍କୁ, ତାଙ୍କୁ ଗୋଟେ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ ଆଜି ଆମେ ଏଇଠି ପହଞ୍ଚିଛୁ ଆଜି ବଡ଼ଖାନା କାର୍ଯ୍ୟ।
ଟିଟିଲାଗଡ଼ର ମନ୍ଥନପଲା ଡ୍ୟାମ୍ରେ ଆୟୋଜନ ହୋଇଯାଇଛି ବଡ଼ଖାନା କାର୍ଯ୍ୟକ୍ରମ। ଟିଟିଲାଗଡ଼ ପୌର ପରିଷଦ ତରଫରୁ ଆୟୋଜନ କରାଯାଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ର ଉପଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୋମେଶ ଉପାଧ୍ୟାୟ, ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ମନୋଜ ବେହେରା ଯୋଗ ଦେଇଥିଲେ। ଏଥିରେ ଟିଟିଲାଗଡ଼ ପୌର ପରିଷଦର ସମସ୍ତ ଅଧିକାରୀ, ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସୁପରଭାଇଜର, ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ। ଏଠାରେ ଏକ ବଣଭୋଜିର ଆୟୋଜନ କରାଯାଇଥିଲା। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଥିଲା। ସଫେଇ କର୍ମଚାରୀମାନଙ୍କୁ ଶାଳ ଦେଇ ସମ୍ମାନିତ କରିଥିଲେ। ଟିଟିଲାଗଡ଼କୁ କିପରି ସ୍ୱଚ୍ଛତାରେ ଅଗ୍ରଗତି କରାଯିବ ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ଟିଟିଲାଗଡ଼ ଜନସାଧାରଣଙ୍କୁ ସ୍ୱଚ୍ଛ ସର୍ବେକ୍ଷଣ ଆପ୍ ଡାଉନଲୋଡ୍ କରି ସେଥିରେ ଟିଟିଲାଗଡ଼ର ସ୍ୱଚ୍ଛତା ଉପରେ ନମ୍ବର ଦେବାକୁ ଅନୁରୋଧ କରିଥିଲେ ଉପଜିଲ୍ଲାପାଳ।
କର୍ମୀମାନଙ୍କ, ସଫାଇ କର୍ମଚାରୀମାନଙ୍କ ସମ୍ମାନ ପାଇଁ ସେମାନେ ସାରା ବର୍ଷ ନିଜ ପରିଶ୍ରମ ଦେଇକରି ଟିଟିଲାଗଡ଼କୁ ସଫା ରଖୁଛନ୍ତି ଏବଂ ସ୍ୱଚ୍ଛତା ସର୍ବେକ୍ଷଣ ଉପରେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ପ୍ରୋଗ୍ରାମ ରଖାଯାଇଛି। ଆମେ ଚାହୁଁଛୁ ଆମର ଟିଟିଲାଗଡ଼ ସିଟିଜେନ୍ ମାନେ ଅନଲାଇନ୍ ଯାଇକରି ଏବଂ ସ୍ୱଚ୍ଛ ସର୍ବେକ୍ଷଣ ଆପ୍ ଡାଉନଲୋଡ଼ କରି କରି ଫିଡ଼ବ୍ୟାକ୍ ଦେବେ। ବିଭିନ୍ନ ଯେ ପଦକ୍ଷେପ ନିଆଯାଇଛି ମ୍ୟୁନିସିପାଲିଟି ତରଫରୁ, ତିନିଟା ପବ୍ଲିକ୍ ଟଏଲେଟ୍ ନୂଆ ତିଆରି କରାଯାଉଛି, ଦୁଇଥର ସଫା ହେଉଛି market, door to door collection ଆରମ୍ଭ ହୋଇଛି, MCC MRF ଚାଲିଛି ଏବଂ ହ୍ୱାଟ୍ସଆପ୍ରେ ଫିଡ଼ବ୍ୟାକ୍ ନେଇକରି ସାଙ୍ଗେ ସାଙ୍ଗେ ତାଙ୍କ ସମାଧାନ ବାହାର କରିବା ପାଇଁ, ସ୍ୱଚ୍ଛତା ପାଇଁ ଆମେ ଡେଡିକେସନ୍ ଦେଖାଉଛୁ। ପ୍ଲସ୍ ଯଦି କୌଣସି ଅନୁଷ୍ଠାନ ହେଉଛି, ଅନୁଷ୍ଠାନର ଅବଶିଷ୍ଟ ଏବଂ ଯାହା ବି ମଇଳା ଅଳିଆ ଅଛି, ସେଇଟା ମ୍ୟୁନିସିପାଲିଟି ଯାଇକରି ଆପଣଙ୍କୁ ସାମାନ୍ୟ ଫି ନେଇକରି କଲେକ୍ସନ୍ ବି କରିବ। ଏତିକି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏ ପଦକ୍ଷେପ ଉପରେ ସିଟିଜେନ୍ ମାନେ ତାଙ୍କୁ ଫିଡ଼ବ୍ୟାକ୍ ଦିଅନ୍ତୁ। ସେ ଫିଡ଼ବ୍ୟାକ୍ ଦେଲେ ଆମ ଭଲ ରାଙ୍କିଙ୍ଗ ପାଇବା ଏବଂ ଟିଟିଲାଗଡ଼ ସ୍ୱଚ୍ଛତା ଉପରେ ନମ୍ବର ୱାନ୍କୁ ଆସିପାରିବ।
ଆମ ସରକାରଙ୍କର ଲକ୍ଷ୍ୟ ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଭୋଜି ଖାଇ କେମିତି ଆମେ ନୂତନ ବର୍ଷର ଆରମ୍ଭ କରିବା ଏବଂ କାର୍ଯ୍ୟକ୍ରମକୁ ଯାହା ଯାହା ଆମର ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କର ସହଯୋଗ ରହିବ, ସମସ୍ତଙ୍କ ଭିତରେ ଭାଇଚାରା ରହିବ, ଏକତା ରହିବ। ଆମେ କେମିତି ଆଜିର ଦିନରେ ତାକୁ ଆଗାମୀ ଦିନକୁ ଆମେ ଭାବିକି ଚାଲିବା, ସେଇ ସବୁ ଲକ୍ଷ୍ୟ ନେଇକିନା ଆମେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇଛୁ। ଆଉ ସବ୍ କଲେକ୍ଟର ଥିଲେ, ମ୍ୟୁନିସିପାଲିଟି ଥିଲେ ଏବଂ ଆଶା ରଖୁଛି ସମସ୍ତଙ୍କ ସହଯୋଗ ରହିବ, ଯାହା ଯାହା ସରକାରଙ୍କ କାର୍ଯ୍ୟକ୍ରମ ଅଛି ତାକୁ ଭଲ ଭାବରେ ଆଗକୁ ନେଇପାରିବେ।
ଟିଟିଲାଗଡ଼ରୁ ଆମର ରିପୋର୍ଟର ସୁଧୀର ଦାସଙ୍କ ରିପୋର୍ଟ, ABS news.